ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ମୁଁ ଦୁର୍ଗା ମାଧବ ତ୍ରିପାଠୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡିମିରସେଣା ଏବଂ କାଣ୍ଡଗଦା ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିବା ରାମଚନ୍ଦ୍ରପୁର ସେବା ସମବାୟ ସମିତିର ଜଣେ କ ଶ୍ରେଣୀଭୁକ୍ତ ଆଜ୍ଞା ଗରିବ ଚାଷୀ ଅଟେ। ଆଜ୍ଞା, ଗତ ଖରିଫ 2021 ଧାନ ପଞ୍ଜୀକରଣରେ ଆଜ୍ଞା ମୋର ଜାଗା ପଞ୍ଜୀକରଣ 20 ନମ୍ବରରେ ହେଇଥିଲା। ଆଜ୍ଞା, ମୁଁ 20 ନମ୍ବର ବାଲା ଧାନ ନ ବିକିକିରି ଆଜ୍ଞା 74 ନମ୍ବର, 129 ନମ୍ବର, 131 ନମ୍ବର, 174 ନମ୍ବର ବାଲା ଧାନ ବିକିକିରି କିଭଳି ଭାବେ ଆଜ୍ଞା ତାଙ୍କର ଆଖି ସ୍କାନିଂ କରିକିରି, I scanning ତଥା ଏସି ନୋଟ୍ ବାହାର କରି ତାଙ୍କୁ ଟଙ୍କା ପ୍ରଦାନ କରାଗଲା, ମୋତେ ଆଜ୍ଞା ତାର ବିଚାର ଦରକାର। ଏହାରି ପ୍ରତିବାଦରେ ଆଜି ଏ ସମିତି ଦୁଆରେ ମୁଁ ଆଜ୍ଞା ତାଲା ପକାଇଛି। ମୁଁ ସୋସାଇଟିର ସେକ୍ରେଟାରୀ ତଥା ତାଙ୍କ କର୍ମଚାରୀଙ୍କୁ ପଚାରିବାକୁ ମୋତେ ମାରଣାନ୍ତକ ଆକ୍ରମଣ ଆଜ୍ଞା କରିବା ପାଇଁ ସେମାନେ ବାହାରିଲେ। ଗୁଣ୍ଡାଙ୍କୁ ଆଣିକିରି ଏଠି ଆଜ୍ଞା ଧମକ ଚମକ ଦେଇକିରି ବିଭିନ୍ନ ପ୍ରକାର ଆଜ୍ଞା ମୋତେ ହଇରାଣ ହରକତ କଲେ। ତେଣୁ ଆଜ୍ଞା ମୁଁ ବାଧ୍ୟ ହେଇକିରି ଏ ଦୁଆରେ ଆଜ୍ଞା ତାଲା ପକେଇକିରି ଅନଶନରେ, ଅମରଣ ଅନଶନରେ ବସିଛି। ମୋ ସହିତ ବିଭାଗୀୟ ଅଧିକାରୀ ଆସିକିରି ଆଲୋଚନା କରନ୍ତୁ, ମୁଁ କ'ଣ ପାଇଁ ଏଠି ତାଲା ପକେଇଛି। ମୋର ନ୍ୟାୟ ଦରକାର ଆଜ୍ଞା। ମୋ ପାଖରେ ଯେଉଁ କାଗଜ ଅଛି, ପ୍ରଶାସନ ଆଜ୍ଞା ସେ କାଗଜ ଉପରେ ବିଚାର କରୁ, ପ୍ରକୃତରେ ଦୋଷୀ କିଏ। ଚାଷୀମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆଜ୍ଞା ଦେଉଥିବା ବେଳେ ଏଠି ଆଜ୍ଞା ଯେଉଁ ଭଳିଆ ଦୁର୍ନୀତି ହେଉଛି, ଏ ଦୁର୍ନୀତିକର କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା। ବାରମ୍ବାର ଏଠି ଏମିତି ଚାଲିଛି। ଆମେ ଚାଷୀ ଆଜ୍ଞା, ଦେଶ ଆଜ୍ଞା ଚାଷୀମାନଙ୍କ ଭବିଷ୍ୟତ ଆଜ୍ଞା। ଚାଷୀମାନଙ୍କୁ ଯଦି ଆଜ୍ଞା ଏଠି ଶୋଷଣ କରାହେବ, ଚାଷୀମାନଙ୍କୁ ପ୍ରଲୋଭନ ଦେଖାଇ ମହିଳା ଚାଷୀମାନଙ୍କ ଠାରୁ ଆଜ୍ଞା ତାଙ୍କୁ ଶାରୀରିକ ଯୌନ ଶୋଷଣ କରାଯାଉଛି। ତାଙ୍କୁ ଲୋଭ ଦେଖେଇକିରି ଋଣ କରେଇ ଦେବାକୁ କହିକିରି ବିଭିନ୍ନ ପ୍ରକାର କରାଯାଉଛି, ଲୋକଙ୍କୁ ଅଶୋଭନୀୟ ବ୍ୟବହାର। ସେଠି ସୋସାଇଟିର ସେକ୍ରେଟାରୀ ଆଉ ତାଙ୍କର ପିଅନ ଫିଅନ ଡିଓ ପିଲା ଆଜ୍ଞା ସେଠି ଗୁଣ୍ଡା ଆଣିକିରି ଆଜ୍ଞା ତାଙ୍କ ଭାଇ ତଥା ତାଙ୍କ ସମ୍ପର୍କୀୟକୁ ଆଣିକିରି ଏଠି ଆମକୁ ଧମକ ଚମକ ଆଜ୍ଞା ଦେଉଛନ୍ତି। ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା? ମୁଁ ଗରିବ ବ୍ରାହ୍ମଣ ଲୋକ ଆଜ୍ଞା, ମୋର ନ୍ୟାୟ ଦରକାର। ପ୍ରଶାସନ ତୁରନ୍ତ ଆଜ୍ଞା, ମୁଁ ବି ଆଜ୍ଞା ପେଶାରେ ଜଣେ ସାମ୍ବାଦିକ, ତେଣୁ ମୁଁ ସାମ୍ବାଦିକ ହିସାବରେ ନୁହଁ, ଜଣେ ଚାଷୀ ହିସାବରେ ଆଜ୍ଞା ବିନମ୍ର ନିବେଦନ ଆଜ୍ଞା। ମୁଁ କର୍ତ୍ତବ୍ୟରତ ସାମ୍ବାଦିକ, ଯେତେବେଳେ ଜଣେ ସାମ୍ବାଦିକ ଏଠି ଖବର ସଂଗ୍ରହ କରିବାକୁ ଆସୁଛି, ମୋତେ ବି ଆଜ୍ଞା ମରଣାତ୍ମକ ଆକ୍ରମଣ କରୁଛନ୍ତି। ତେଣୁ ଓଡ଼ିଶାବାସୀ ଏହାର ବିଚାର କରିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆଜ୍ଞା ମୋର ଗୋଟିଏ ଅନୁରୋଧ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି ଏ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଏଭଳି ଦୁର୍ନୀତିଖୋର କାମ ସବୁ କରୁଛନ୍ତି। ମୋର ଆଗୁଆ କରିଥିବା ଲୋକ ମୋର ଧାନ ବିକ୍ରି ହେଇପାରୁନି, ପଛୁଆ ଲୋକର ଧାନ ବିକ୍ରି ହେଇକିରି ତାର ଆଜ୍ଞା I scanning, AC note ବାହାରିକି ଟଙ୍କା ପାଇଯାଉଛନ୍ତି। ଆଜ୍ଞା ତଦନ୍ତ ସାପେକ୍ଷ ହେଉ। ମୋର ଯଦି ଦୋଷ ଅଛି ଆଜ୍ଞା, ପ୍ରଶାସନ ମୋତେ ଦଣ୍ଡିତ କରୁ ଏବଂ ଯଦି ସେକ୍ରେଟାରୀ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କର ଯଦି ଦୋଷ ଅଛି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରି ନୂତନ କର୍ମଚାରୀ, ନୂତନ ସେକ୍ରେଟାରୀ, ନୂତନ ପିଅନ, ନୂତନ ଡିଓ ପିଲାଙ୍କୁ ପୋଷ୍ଟିଂ କରି ଏ ରାମଚନ୍ଦ୍ରପୁର ସମବାୟ ସମିତିକି ଆଜ୍ଞା ଉଦ୍ଧାର କରନ୍ତୁ। 2021 ଖରିଫ ଧାନ ମଣ୍ଡିକୁ ସୁନିୟନ୍ତ୍ରିତ ତଥା ସୁବ୍ୟବସ୍ଥିତ କରିବା ପାଇଁ ଆଜ୍ଞା ମୁଁ ଜଣେ ଚାଷୀ ହିସାବରେ ଆଜ୍ଞା ରାଜ୍ୟ ସରକାରଙ୍କୁ, ମାନ୍ୟବର 5T ସଚିବ, ଆମର Registrar of Cooperative Society Odisha Bhubaneswar, Puri DR ଆଉ ପୁରୀ କଲେକ୍ଟର ଏବଂ ବ୍ରହ୍ମଗିରିର ଆମର ଯେଉଁ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ତଥା ତାଙ୍କର ସଭାପତି ଏବଂ ଆମର ବ୍ରହ୍ମଗିରି ଶାଖା ଇଏର ସମସ୍ତ କର୍ମଚାରୀମାନଙ୍କୁ ବିନମ୍ର ନିବେଦନ କରୁଛି। ମୁଁ ଆଜ୍ଞା ଚାଷୀ, ବର୍ତ୍ତମାନ ଆଜ୍ଞା ଶୀତ କାକରରେ ଅମରଣ ଅନଶନରେ ଆଜ୍ଞା ବସିଛି। ମୋର ନ୍ୟାୟ ଦରକାର ଆଜ୍ଞା। ମୁଁ କ'ଣ ଭୁଲ କରିଥିଲି ଆଜ୍ଞା? ମୁଁ ଚାଷୀ, ମୋ ହକରୁ ଯେତେବେଳେ ବଞ୍ଚିତ ହେଉଛି, ଏଠି ପ୍ରତିବାଦ କଲେ ଆଜ୍ଞା ସେକ୍ରେଟାରୀ ଏବଂ ତାଙ୍କ ପିଅନ, ତାଙ୍କ ଡିଓ ପିଲା, ତାଙ୍କ ସମ୍ପର୍କୀୟକୁ ଆଣିକିରି ଆଜ୍ଞା ମୋତେ ମିଛରେ ମୋତେ ଏଠି ଧକାଧକିଆ କରି ମୋତେ ଆକ୍ରମଣ କରିବାକୁ ବାହାରିଲେ ଆଜ୍ଞା। ମୁଁ ଆଜ୍ଞା ଭୟରେ ଆଜ୍ଞା ଏଠି ବସିକିରି ବର୍ତ୍ତମାନ ଆଉ କ'ଣ କରିବି, ନୀରବରେ ଆଜ୍ଞା ଏଠି ତାଲା ପକେଇ ପ୍ରତିବାଦ କରୁଛି। ତେଣୁ ମୋତେ ନ୍ୟାୟ ଦରକାର। ଏଥିପ୍ରତି ପୁରୀ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଉ। ଚାଷୀମାନଙ୍କୁ ଖରିଫ ସମୟରେ ତୁରନ୍ତ ଯେମିତି ସହଯୋଗ ମିଳିବ ଆଜ୍ଞା। ମୁଁ ଆଜ୍ଞା ମୋ ପାଇଁ ବି ଆଜ୍ଞା ଚିନ୍ତିତ ନୁହଁ। ଯଦି ସମାଜର ଆଜ୍ଞା କିଛି ଉନ୍ନତି ହେଉ, ଚାଷୀମାନଙ୍କର ମଙ୍ଗଳ ହେଉ, ଚାଷୀମାନେ କେମିତି ସୁବ୍ୟବସ୍ଥିତ ଭାବେ ପାଇବେ, ମୁଁ ଚାଷୀମାନଙ୍କ ପାଇଁ କହୁଛି, ନିଜ ସ୍ୱାର୍ଥ ପାଇଁ ଆଜ୍ଞା କହୁନି। ଆଉ ଏଥିରେ ଯଦି ମୋର କିଛି ତ୍ରୁଟି ଥିବ ଆଜ୍ଞା, ମୋତେ ଦଣ୍ଡ ଦିଅନ୍ତୁ। ନାଇଁ ଯଦି ଏଥିରେ ସମ୍ପାଦକ ଏବଂ ତାଙ୍କ କର୍ମଚାରୀମାନଙ୍କର ତ୍ରୁଟି ଥିବ, ସରକାର ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରି ନୂତନ କର୍ମଚାରୀ, ନୂତନ ସମ୍ପାଦକ, ନୂତନ ପିଅନ, ଡିଓ ପିଲାଙ୍କୁ ଆଣି ପୋଷ୍ଟିଂ କରି ଏ ଚାଷୀ କୂଳଙ୍କୁ ଉଦ୍ଧାର କରନ୍ତୁ ଆଜ୍ଞା। 2021 ଖରିଫ ଧାନ କିଣାକୁ ସୁବ୍ୟବସ୍ଥିତ ସୁନିୟନ୍ତ୍ରିତ କରିବା ପାଇଁ ସମସ୍ତଙ୍କୁ ଆଜ୍ଞା ମୁଁ ଦୃଢ଼ ଅନୁରୋଧ କରୁଛି। ତେଣୁ ଚାଷୀକି ଆଜ୍ଞା ବଞ୍ଚନ୍ତୁ, ଚାଷୀ ହସିଲେ ଦେଶ ହସିବ ଆଜ୍ଞା। ତେଣୁ ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।